ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 11 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି 9706 ଜଣ କରୋନା ଆକ୍ରାନ୍ତ। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 4,57,569କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ରୋକିବା ପାଇଁ ରେଳବାଇର ନୂଆ ପଦକ୍ଷେପ। କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଦୈନିକ ଚଳାଚଳ କରୁଥିବା ଛଅ ଯୋଡ଼ା ମେମୁ ଆଉ ପାସେଞ୍ଜର ଟ୍ରେନ୍ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ବାତିଲ ହୋଇଥିବା ଏହି ଟ୍ରେନ୍ ଗୁଡ଼ିକ ହେଲା ଭୁବନେଶ୍ୱର କେନ୍ଦୁଝର ଭୁବନେଶ୍ୱର ବିଶେଷ ଟ୍ରେନ୍, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର, କଟକ ଭଦ୍ରକ କଟକ, ତା ସହିତ କଟକ ପାରାଦୀପ କଟକ, କଟକ ଭଦ୍ରକ କଟକ, ବିଶାଖାପାଟଣାମ ରାୟପୁର ବିଶାଖାପାଟଣାମ ଟ୍ରେନ୍କୁ ଆସନ୍ତା ମେ ମାସ 16 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଟିକା ସଂଗ୍ରହ ପାଇଁ ଡକାଯିବ ଗ୍ଲୋବାଲ ଟେଣ୍ଡର। ରାଜ୍ୟବାସୀଙ୍କୁ ଯେମିତି ଟିକା ସୁବିଧାରେ ଉପଲବ୍ଧ ହୋଇପାରିବ, ସେନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଟିକା ସଂଗ୍ରହ କରିବା ପାଇଁ ଗ୍ଲୋବାଲ ଟେଣ୍ଡର ଡାକିବେ ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ଜାରି ପାଇଁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଏକ ବୈଷୟିକ କମିଟି ଗଠନ କରାଯିବ। ଟିକା ଉପରୁ ସମସ୍ତ ଟିକସ ଉଠାଇବା ପାଇଁ କେନ୍ଦ୍ରକୁ ଦାବି ଜଣାଇଛି ରାଜ୍ୟ। ଟିକା ଯେପରି ଓଡ଼ିଶାର ଲୋକ ସୁବିଧାରେ ପାଇପାରିବେ, ସେଥିପାଇଁ ବିଶ୍ୱର ବିଭିନ୍ନ ଟିକା କମ୍ପାନୀରୁ ଟିକା ସଂଗ୍ରହ ପାଇଁ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଟିକା ସଂଗ୍ରହ ନିମନ୍ତେ ସର୍ବୋତ୍ତମ ଚେଷ୍ଟା କରିବା, ଟିକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ଥିବା ଏଥିରେ କୁହାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଆଇପିଏଲ୍କୁ ନେଇ ସୌରଭ ଗାଙ୍ଗୁଲିଙ୍କ ବଡ଼ ବୟାନ। ଭାରତରେ ଖେଳାଯିବନି ବାକି ଆଇପିଏଲ୍ର ମ୍ୟାଚ୍। ତେବେ ଏହା କେବେ ଆଉ କେଉଁଠି ଆୟୋଜନ ହେବ, ତା ଆଗୁଆ କହିବା ଅସମ୍ଭବ ବୋଲି ସେ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଟିକା ନଥିବାରୁ ଘରୋଇ ହସ୍ପିଟାଲରେ ଆରମ୍ଭ ହୋଇପାରୁନି ଟିକାକରଣ। ବିଏମ୍ସି କମିଶନର କହିଲେ, ଟିକା ଆସିଲେ ହେବ ଟିକାକରଣ। 6 ନମ୍ବର ଅପଡେଟ୍ ରହିଛି, ମହାମାରୀ ବେଳେ ହରିୟାଣା ସରକାର ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା କାଳରେ ରାଜ୍ୟର ଗରିବ ସୀମାରେଖା ତଳେ ଥିବା ସମସ୍ତ ପରିବାରଙ୍କୁ 5000 ଟଙ୍କାର ସହାୟତା ଦିଆଯିବ ବୋଲି କହିଛନ୍ତି ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି ସୂଚନା ରହିଛି। କରୋନା ମହାମାରୀ ବେଳେ ସାଧାରଣତଃ ଲୋକମାନେ ଲକଡାଉନ ଫଳରେ କାମଧନ୍ଦା ନ କରି ଘରେ ରହିଛନ୍ତି। ଏହି ସମୟରେ ସେମାନଙ୍କର ରୋଜଗାର ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ସେମାନେ ତାଙ୍କର ପରିବାର ଚଳାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁକୁ ନଜର ରଖି ପ୍ରତି ବିପିଏଲ୍ ପରିବାରକୁ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଯାହାକି ଏହା ପୂର୍ବରୁ ଦିଲ୍ଲୀ ସରକାର ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକଙ୍କୁ ପରିବାରକୁ 5ରୁ 10 ହଜାର ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଆଉ ଦିଲ୍ଲୀର ସମସ୍ତ ଅଟୋ ଆଉ ଟ୍ୟାକ୍ସି ଡ୍ରାଇଭର, ନିର୍ମାଣ ଶ୍ରମିକଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବା କଥା ଦିଲ୍ଲୀ ସରକାର ଘୋଷଣା କରିଥିଲେ ପୂର୍ବରୁ। 7 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ସ୍ଥଗିତ ରହିଲା କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ଜୁନ୍ ମାସ 23ରେ ନିର୍ବାଚନ ପ୍ରସ୍ତାବକୁ ବିରୋଧ କଲେ ଦଳର ସଦସ୍ୟ। 8 ନମ୍ବର ଅପଡେଟ୍ ରହିଛି, ପୁଣି ଏପ୍ରିଲ ମାସରେ ରେକର୍ଡ ଛୁଇଁଲା ଜିଏସଟି ଆଦାୟ। ଏହା ଭାରତୀୟ ଅର୍ଥନୀତିର ଶକ୍ତିକୁ ଦର୍ଶାଇଛି ବୋଲି କହିଲେ ଅର୍ଥ ମନ୍ତ୍ରାଳୟ। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ଜଣେ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଦେଖାଦେଇଥିବା ସନ୍ଦେହ କରାଯାଉଛି। ରୋଗୀଙ୍କ ଉପରେ ନଜର ରଖିଛନ୍ତି ବିଶେଷଜ୍ଞ ଡାକ୍ତର ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଏଲ୍ଆଇସି ଖାତାଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ। ସପ୍ତାହର ଶେଷ 2 ଦିନ ଶନିବାର ଏବଂ ରବିବାର ବନ୍ଦ ରହିବ ଏଲ୍ଆଇସି ଅଫିସ। ଅର୍ଥାତ୍ ଯଦି ଆପଣମାନେ ଶୁକ୍ରବାର ସୁଦ୍ଧା ଏଲ୍ଆଇସି ଅଫିସରେ କାମ ନ ସାରୁଛନ୍ତି, ତାହେଲେ ଆପଣମାନଙ୍କୁ ପୁଣି ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ମେ ମାସ 10 ତାରିଖରୁ ଏହି ନିୟମ ଲାଗୁ ହୋଇଛି। ସେହିଭଳି କରୋନା ସଙ୍କଟ ସମୟରେ ଗ୍ରାହକଙ୍କ ପାଇଁ କିଛି କ୍ଷେତ୍ରରେ ସର୍ବକୋହଳ କରିଛି ଏଲ୍ଆଇସି। ଯେପରି ଡେଥ୍ କ୍ଲେମ୍ ଟଙ୍କା ପାଇବା ପାଇଁ ନିୟମରେ କିଛି କୋହଳ କରାଯାଇଛି। ମହାମାରୀ ସମୟରେ ଯଦି କୌଣସି ଖାତାଧାରୀଙ୍କର ମୃତ୍ୟୁ ହୁଏ, ତେବେ ମୃତ୍ୟୁ ପ୍ରମାଣପତ୍ର, ଡିସଚାର୍ଜ ରିପୋର୍ଟ, ମୃତ୍ୟୁର ସମୟ ଏବଂ ତାରିଖ, ଅନ୍ତିମ ସଂସ୍କାର ପ୍ରମାଣପତ୍ର ଦେଖାଇ କ୍ଲେମ୍ କରିପାରିବେ, ଯାହା ଗ୍ରାହକଙ୍କ ଆବେଦନ ସମସ୍ୟାକୁ ଆହୁରି ସରଳ କରିଥିବା ସୂଚନା ରହୁଛି। ତ ଯଦି ଆପଣଙ୍କର ଏଲ୍ଆଇସିରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 11 ନମ୍ବର ଅପଡେଟ୍ ରହୁଛି, ମହାମାରୀ କରୋନା ସମୟରେ ନଦୀରେ ଶବ ଭାସିବା ଖବର ଆସିବାରେ ଲାଗିଛି। ପ୍ରଥମେ ଯମୁନାରେ କୁଢ଼ କୁଢ଼ ଶବ ଭାସୁଥିବା ବେଳେ ଯାହାକି ଆଜି ଗଙ୍ଗାରୁ ସମାନ ଚିତ୍ର ସାମ୍ନାକୁ ଆସିଛି। ବିହାରର ବକ୍ସର ଦେଇ ଯାଇଥିବା ଗଙ୍ଗା ନଦୀରେ ଆଜି 40ରୁ ଅଧିକ ମୃତଦେହ ଭାସୁଥିବା ଦେଖିବା ପାଇଁ ମିଳିଛି। ବିହାର ଉତ୍ତରପ୍ରଦେଶ ସୀମାନ୍ତ ଚୌସା ସହରର ଲୋକମାନେ ଏଭଳି ଦୃଶ୍ୟ ଦେଖି ଆଚମ୍ବିତ ହୋଇଯାଇଛନ୍ତି। ସେଠାରେ କରୋନାରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାର ବର୍ଗକୁ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନରେ ସ୍ଥାନ ମିଳୁନି। ଏଥିପାଇଁ ସେମାନେ ଶବଗୁଡ଼ିକୁ ନଦୀରେ ଭସାଇ ଦେଇଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ସାରା ଦେଶକୁ କରୋନାର ଦ୍ୱିତୀୟ ଲହର ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଓଡ଼ିଶାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଷ୍ଟ୍ରେନ୍ ଚିନ୍ତା ବଢ଼ାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜିଲ୍ଲା ଗୁଡ଼ିକରେ ଥିବା ଆନ୍ତଃରାଜ୍ୟକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସିଲ୍ କରାଯିବା ସହିତ ସାଧାରଣ ଲୋକଙ୍କୁ ଆନ୍ଧ୍ରପ୍ରଦେଶ ଯିବାକୁ ବାରଣ କରାଯାଇଛି। ଗଜପତି ଜିଲ୍ଲାରୁ ଆନ୍ଧ୍ରକୁ ସଂଯୋଗ କରୁଥିବା ବିଭିନ୍ନ ସ୍ଥାନରେ ନାକା ଲଗାଯାଇ ସିଲ୍ କରାଯାଇଛି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଆଉ ତିନୋଟି ସ୍ଥାନରେ ଦ୍ୱିତୀୟ ଡୋଜ୍ ଟିକା ପାଇଁ ବ୍ୟବସ୍ଥା କରାଯାଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱର ରାଜଧାନୀରେ ଆଉ ତିନୋଟି ସ୍ଥାନ, କଳ୍ପନା ଛକ ନିକଟ ଉତ୍କଳ କନିକା ଗ୍ୟାଲେରିଆ ମଲ୍ ପାର୍କିଂ, ତା ସହିତ ରୁଦ୍ରପୁର ସ୍ଥିତ ସିମ୍ଫୋନି ମଲ୍ ପାର୍କିଂ, ପଟିଆ ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଦ୍ୱିତୀୟ ଡୋଜ୍ ଟିକାର ବ୍ୟବସ୍ଥା ହେବ ବୋଲି ବିଏମ୍ସି କମିଶନର କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, କର୍ମଫଳ ପାଇଲା ଚୀନ। ଯେଉଁ ରକେଟକୁ ନେଇ ଭାରତକୁ ତାଚ୍ଛଲ୍ୟ କରିଥିଲା, ତାହା ଧ୍ୱଂସ ହୋଇଗଲା। କଥା ହେଉଛି, କିଛି ଦିନ ପୂର୍ବେ ଏହି ରକେଟର ସଫଳ ଉତ୍କ୍ଷେପଣ ପରେ ଚୀନର କମ୍ୟୁନିଷ୍ଟ ପାର୍ଟି ଭାରତକୁ ତାଚ୍ଛଲ୍ୟ କରିଥିଲା। ଚୀନ ସୋସିଆଲ ମିଡିଆରେ କମ୍ୟୁନିଷ୍ଟ ଦଳ ପକ୍ଷରୁ ଏକ ପୋଷ୍ଟ କରାଯାଇଥିଲା। ସେଥିରେ ଗୋଟିଏ ପରେ ଗୋଟିଏ ରକେଟ ଉତ୍କ୍ଷେପଣ କରାଯାଇଥିବା ବେଳେ ଅନ୍ୟପଟେ ଭାରତରେ ଏକ ଶ୍ମଶାନରେ କୋଭିଡ ମୃତକଙ୍କ ଚିତାଗ୍ନିର ଫଟୋ ରହିଥିଲା, ଯେ କି ଫଟୋ ସହିତ ଲେଖାଯାଇଥିଲା, "ଚୀନ କେଉଁଠି ନିଆଁ ଲଗାଉଛି, ଭାରତ କେଉଁଠି ନିଆଁ ଲଗାଉଛି।" ତ ଏବେ ମାତ୍ର କିଛି ଦିନ ପରେ ଉକ୍ତ ରକେଟକୁ ଧ୍ୱଂସ ହୋଇ ସମୁଦ୍ରରେ ଖସି ପଡ଼ିବା ପରେ ଅନେକ ତା ଚୀନର କର୍ମଫଳ ବୋଲି କହୁଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଦାବି, ଡିଆରଡିଓ ଦ୍ୱାରା ପ୍ରସ୍ତୁତ କୋଭିଡ-19 ଔଷଧ 2DG ପ୍ରଥମେ ପତଞ୍ଜଳିରେ ଅଧ୍ୟୟନ ହୋଇଥିଲା ବୋଲି ଦାବି କରିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କୋଭିଡ-19 ରିଲିଫ କାର୍ଯ୍ୟ ପାଇଁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନରାଇଜର୍ସ ହାଇଦ୍ରାବାଦ ମାଲିକ ସନ୍ ଟିଭି ପକ୍ଷରୁ ସୋମବାର 30 କୋଟି ଟଙ୍କା ଦାନ କରାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ରାଜଧାନୀ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ହୋଲସେଲ୍ ନିୟମ ପରିବର୍ତ୍ତନ କରାଯାଇଛି। ଏଣିକି ହୋଲସେଲ୍ ବେପାରୀମାନେ ରାତି 3ଟାରୁ ସକାଳ 6ଟା 30 ପର୍ଯ୍ୟନ୍ତ ପରିବା କିଣିବେ। ସେହିପରି ଖୁଚୁରା ବେପାରୀମାନେ ସକାଳ 6ଟା 30ରୁ ଦିନ 12ଟା ପର୍ଯ୍ୟନ୍ତ ପନିପରିବା କିଣିପାରିବେ। ହାଟର ପ୍ରତି ଦୁଇଟି ଦୋକାନ ମଝିରେ ଗୋଟିଏ ବନ୍ଦ ରହିବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବଦିନ ବନ୍ଦ ରହିଥିବା ଦୋକାନଗୁଡ଼ିକ ତା ପରଦିନ ଖୋଲିବ ବୋଲି ତଥ୍ୟ ରହିଛି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି, ପୋଲିସ ଆଉ ବ୍ୟବସାୟୀଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ପୁରୀ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ଲାଗି ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଲକଡାଉନ ଜାରି କରିଛନ୍ତି। ଏହି ସମୟରେ କିଛି ଜରୁରୀ କାର୍ଯ୍ୟ ପାଇଁ ନିୟମ କୋହଳ କରାଯାଇଛି। ତେବେ ଅଯଥା ସଂକ୍ରମଣକୁ ବୃଦ୍ଧି କରୁଥିବା କାର୍ଯ୍ୟ ଉପରେ ସବୁ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଛନ୍ତି। ଲକଡାଉନ ସମୟରେ କେହି ମର୍ଣ୍ଣିଂ କିମ୍ବା ଇଭିନିଂ ୱାକିଂ କରିପାରିବେ ନାହିଁ। ଏନେଇ ସୋମବାର ପୁରୀ ପୋଲିସ ସକାଳ ସନ୍ଧ୍ୟାରେ ଚାଲୁଥିବା ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ସକାଳ 6ଟା ଏବଂ ସନ୍ଧ୍ୟା 6ଟା ପରେ ମର୍ଣ୍ଣିଂ କିମ୍ବା ଇଭିନିଂ ୱାକ୍ କରିବା ପାଇଁ ବାହାରକୁ ଆସୁଥିବା ଲୋକଙ୍କୁ ଜୋରିମାନା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, କରୋନାର ସାମାନ୍ୟ ଲକ୍ଷଣ ଥିବା କୋଭିଡ ରୋଗୀଙ୍କ ପାଇଁ ଉପଯୋଗୀ ଆୟୁଷ 64 ଔଷଧ, ଯାହାକି ଏହା କେନ୍ଦ୍ରରେ ମାଗଣାରେ ମିଳୁଛି। ଦିଲ୍ଲୀର ସାତଟି କେନ୍ଦ୍ରରେ କରୋନା ରୋଗୀଙ୍କୁ ଔଷଧୀୟ ମିଶ୍ରଣରେ ପ୍ରସ୍ତୁତ ଔଷଧ ଆୟୁଷ 64 ମାଗଣାରେ ଦିଆଯାଉଛି। ଆୟୁଷ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ରୋଗୀ କିମ୍ବା ସେମାନଙ୍କ ପ୍ରତିନିଧିମାନେ କରୋନା ଭାଇରସ ସଂକ୍ରମିତ ରିପୋର୍ଟ ଆଉ ସେମାନଙ୍କର ଆଧାର କାର୍ଡ଼ ଦେଖାଇ ଆୟୁଷ 64 ଟ୍ୟାବଲେଟ୍ ଗୋଟିଏ ପ୍ୟାକେଟ୍ କେନ୍ଦ୍ରରୁ ମାଗଣାରେ ନେଇପାରିବେ। 20 ନମ୍ବର ଅପଡେଟ୍ ରହୁଛି, ଅଭିନେତା ରାହୁଲ ବୋହରାଙ୍କ ମୃତ୍ୟୁ ପୂର୍ବରୁ ଭିଡ଼ିଓ ଭାଇରାଲ ହେଲା। ଅକ୍ସିଜେନ୍ ସ୍ଥାନରେ ଖାଲି ମାସ୍କ ଲଗାଇ ଚାଲିଗଲେ ଡାକ୍ତର। ରାହୁଲଙ୍କର ପତ୍ନୀ ଜ୍ୟୋତି ତିୱାରୀ ତାଙ୍କର ନିଧନରେ ଦୁଃଖିତ ଅଛନ୍ତି। ଏହି ସମୟରେ ସେ ନିଜର ପତିଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବଲାଙ୍ଗୀର ସରକାରୀ ଗାର୍ଲସ ହାଇସ୍କୁଲର ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ସ୍କୁଲର ସୌନ୍ଦର୍ଯ୍ୟକରଣ ସମେତ ସେଠାରେ ଛାତ୍ରଛାତ୍ରୀଙ୍କ ପାଇଁ ଉନ୍ନତମାନର library, science laboratory, computer lab, smart classroom ସୁବିଧା ଆଦି ଉପଲବ୍ଧ କରାଇବା ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଶ୍ରୀମୟୀ ମିଶ୍ର ପିଲାଦିନେ ପଢ଼ିଥିବା ନିଜର ଏହି ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ପୁରା ସୁସ୍ଥ ଥିଲେ 26 ବର୍ଷିୟା ଡାକ୍ତର, କିନ୍ତୁ ପଜିଟିଭ୍ ରିପୋର୍ଟ ଆସିବାର କିଛି ଘଣ୍ଟା ପରେ ଆଖି ବୁଜିଲେ। ଦିଲ୍ଲୀର ଜିବିଟି ହସ୍ପିଟାଲରେ କାମ କରୁଥିବା ଜଣେ ଯୁବ ଡାକ୍ତର ହଠାତ୍ ପ୍ରାଣ ହରାଇଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 23 ନମ୍ବର ଅପଡେଟ୍ ରହିଛି, ଜୁଲାଇରେ ହେବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଜୁନ୍ ମାସ 1ରେ କେନ୍ଦ୍ର ସହିତ ଆଲୋଚନା କରିବେ ବିଶିଷ୍ଟ ଶିକ୍ଷାଧିକାରୀ ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ମେ ମାସ 13 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ନେବ ଅବପାତର ରୂପ। ଏନେଇ ଅନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ୱାଭାବିକ ଠାରୁ ତାପମାତ୍ରା କମ୍ ରହିବ। ମେ ମାସ 13 ତାରିଖରେ ଦକ୍ଷିଣ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ମେ ମାସ 15 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବ, ଯାହାପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଭାରତକୁ ନ ଆସି ଆଫ୍ରିକା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହାଦ୍ୱାରା ଓଡ଼ିଶା ସମେତ ଦେଶର ଅଧିକାଂଶ ରାଜ୍ୟରେ ପାଗର ପରିବର୍ତ୍ତନ ହେବ। ଓଡ଼ିଶାକୁ ବଙ୍ଗୋପସାଗରୀୟ ପବନ ବହିବ। ଏହାର ପ୍ରଭାବ ଆସନ୍ତା ମେ ମାସ 20 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ତଥ୍ୟ ରହୁଛି। ଉପକୂଳ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଛି। 25 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ସୁନା ଦର ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,610 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,670 ଟଙ୍କା ଥିବା ରେକର୍ଡ କରାଯାଇଛି। 26 ନମ୍ବର ଅପଡେଟ୍ ରହୁଛି, କରୋନା ଲଢ଼ୁଛି କରୋନା ସହିତ। କରୋନାରୁ ସୁସ୍ଥ ହେବା ପରେ ଶରୀରରେ ବୃଦ୍ଧି ପାଉଛି 10 ଗୁଣ ରୋଗ ପ୍ରତିଷେଧକ ଶକ୍ତି। ଆଶା ବଢ଼ାଇଲା ଆଇଏମ୍ଆର୍ସିର ନୂଆ ଅଧ୍ୟୟନ ବୋଲି ସୂଚନା ରହୁଛି। 27 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଏସ୍ବିଆଇ ବ୍ରାଞ୍ଚ ବା ଯେଉଁଠି ଆପଣଙ୍କର ଖାତା ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଖାତା ଆଉ ଗୋଟେ ବ୍ରାଞ୍ଚକୁ ଟ୍ରାନ୍ସଫର୍ କରିବା ପାଇଁ, ତାହେଲେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଟ୍ରାନ୍ସଫର୍ କରିପାରିବେ। ସେଥିପାଇଁ ଏସ୍ବିଆଇର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, onlinesbi.com ସାଇଟ୍କୁ ଯାଇକି ଆପଣମାନେ ପର୍ସନାଲ ବ୍ୟାଙ୍କିଂ ମାଧ୍ୟମରେ ଏହା ଚେଞ୍ଜ କରିପାରିବେ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ଏହି ସୁବିଧାର ଫାଇଦା ଉଠାଇ ପାରିବେ। 28 ନମ୍ବର ଅପଡେଟ୍ ରହୁଛି ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍। ଯଦି ଆପଣମାନେ ଚାହୁଁଛନ୍ତି ପ୍ରତିଦିନ 500ରୁ 1000 ଟଙ୍କା ଇନକମ୍ କରିବା ପାଇଁ, ତାହେଲେ ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ପ୍ରତି ରେଫରରେ 500 ଟଙ୍କା ମିଳିବ। ଆପଣ ଯେତେ ଜଣଙ୍କୁ ରେଫର କରିବେ, ସେତେ ଟଙ୍କା ଇନକମ୍ କରିପାରିବେ, ମାନେ ଅନଲିମିଟେଡ଼ ଟଙ୍କା ଆପଣମାନେ ଏଠୁ ଇନକମ୍ କରିପାରିବେ। ଆଉ ଆପଣମାନେ ନିଜ ରିସ୍କରେ ଟ୍ରେଡ଼ିଂ କରିକି ମଧ୍ୟ ଇନକମ୍ କରିପାରିବେ। ତ ଦେଖନ୍ତୁ, ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଏଠି ଆଧାର କାର୍ଡ଼, ପାନ୍ କାର୍ଡ଼, ନିଜର ବ୍ୟାଙ୍କ ଡିଟେଲ୍ସ ସବୁ ଡକୁମେଣ୍ଟସ୍ ଦରକାର। ଆଉ ଟିକେ ଲଙ୍ଗ୍ ପ୍ରୋସେସ୍ ଅଛି ଆକାଉଣ୍ଟ ଖୋଲିବା ପାଇଁ। ତେଣୁ ଯେଉଁମାନେ ଅଧିକା ଇଣ୍ଟରେଷ୍ଟେଡ଼ ଅଛନ୍ତି, ପଇସା ଇନକମ୍ କରିବା ପାଇଁ ସିରିୟସ୍ ଅଛନ୍ତି, ସେମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। Thank you for watching this video. Jay Jagannath, Vande Mataram.